ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମେ ନେଇ ଆସିଛୁ ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରି ଆପଣଙ୍କ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣଙ୍କ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜି ସନ୍ଧ୍ୟାର ଖବର, ଚାଲନ୍ତୁ ତା ଉପରେ ନଜର ପକାଇବା। 4 ଦିନ ପରେ ସ୍ୱାଭାବିକ ହେଲା ଘରୋଇ ବସ୍ ଚଳାଚଳ, ବିଭିନ୍ନ ସ୍ଥାନରେ ଗଡ଼ିଲା ବସ୍। ତେବେ ଦୀର୍ଘ 4 ଦିନ ହେବ ଜିଦ୍ରେ ଅଟଳ ଥିଲେ ଡ୍ରାଇଭର ମହାସଂଘ। ସେମାନଙ୍କ ଦାବି ସରକାର ପୂରଣ ନ କରିବା ପର୍ଯ୍ୟନ୍ତ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ଜାରି ରହିବ ବୋଲି ଡ୍ରାଇଭର ମହାସଂଘ ଘୋଷଣା କରିଥିଲେ। ହେଲେ ଗତକାଲି ପୁରୀରେ ଘରୋଇ ମାଲିକ ବସ୍ ଏ ଉପରେ ବୈଠକ କରିଥିଲେ, ଯେଉଁଥିରେ ନିଷ୍ପତ୍ତି ନିଆଯାଇଥିଲା ଯେ ଆଜିଠାରୁ ବସ୍ ଚାଲିବ। ଆଉ ଆଜି ବସ୍ ଚାଲିବା ମାତ୍ରେ ସରକାର ସମସ୍ତ ସୁରକ୍ଷା ଦେବେ। ତେଣୁ ଆଜିଠାରୁ ରାଜ୍ୟରେ ବସ୍ ଚଳାଚଳ ସ୍ୱାଭାବିକ ଭାବେ ହୋଇଛି ବୋଲି କୁହାଯାଉଛି। ଆଜି ମୁମ୍ବାଇରୁ ଫେରିଛନ୍ତି ନବୀନ ପଟ୍ଟନାୟକ। ଅସ୍ତ୍ରୋପଚାର ପରେ ସୁସ୍ଥ ହୋଇ ଭୁବନେଶ୍ୱର ଫେରିଲେ ନବୀନ ପଟ୍ଟନାୟକ। ସର୍ଭାଇକାଲ ଆର୍ଥ୍ରାଇଟିସ୍ ଚିକିତ୍ସା ପାଇଁ ମୁମ୍ବାଇ ଯାଇଥିଲେ। କୋକିଳାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଥିଲା ଅସ୍ତ୍ରୋପଚାର, ପରେ ଡିସଚାର୍ଜ ହୋଇ ମୁମ୍ବାଇରେ ଥିଲେ। ଆଜି ସମ୍ପୂର୍ଣ୍ଣ ସୁସ୍ଥ ହୋଇ କର୍ମଭୂମିକୁ ଫେରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନଙ୍କୁ ସ୍ୱାଗତ କଲେ ବହୁ ସଂଖ୍ୟାର କର୍ମୀ, ଶୁଭେଚ୍ଛୁ ଓ ସାଧାରଣ ଲୋକେ। ଅର୍ଚ୍ଚନା ନାଗ ଗୁମର ଫିଟାଇଲା, ବିଜେଡିର ଘାଇଲା। ତେବେ ହନିଟ୍ରାପ୍ କୁଇନ୍ ଅର୍ଚ୍ଚନା ନାଗ ବିଜେଡି ବିରୋଧରେ ବୋମା ଫୁଟାଇଛି। ବିଜେଡିର ବହୁ ବଡ଼ ବଡ଼ ନେତାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ମଧ୍ୟ ଆଣିଛନ୍ତି। ପ୍ରେସମିଟ୍ କରି ଗିରଫ ପଛର ଗୁମର ମଧ୍ୟ ଖୋଲାଯାଇଛି। ଅର୍ଚ୍ଚନା ନାଗ କହିଛନ୍ତି, ତାଙ୍କ ପଛରୁ ଛୁରୀ ମାରିଥିଲେ ବିଜେଡି ନେତା, ତାଙ୍କ ଗିରଫଦାରୀ ପଛରେ ଷଡ଼ଯନ୍ତ୍ର କରିଥିଲା ବିଜେଡି। ନୂଆ ସରକାର ଅଭିଯୋଗ ପ୍ରକୋଷ୍ଠ ଗତକାଲି ନ୍ୟାୟ ପାଇଁ ଚିଠି ଲେଖିଥିବା ବେଳେ ଆଜି ବିଜେଡି ବିରୋଧରେ ବର୍ଷିଛନ୍ତି ଅର୍ଚ୍ଚନା ନାଗ। ପ୍ରେସମିଟ୍ କରି ବିଜେଡି ବିରୋଧରେ ବିଷ ଓଗାଳିବା ସହିତ ବିଜେଡିର ବଡ଼ ବଡ଼ ନେତାଙ୍କ ନାଁ ମଧ୍ୟ ଆଣିଛନ୍ତି। ବିଜେଡିର ବବି ଦାସ, ମାନସ ମଙ୍ଗରାଜ, ଅମରାଜ ଜେନା ନାଁକୁ ମଧ୍ୟ ସାଂଘାତିକ ଅଭିଯୋଗ ଆଣିଛନ୍ତି ଅର୍ଚ୍ଚନା। ରାଜ୍ୟରେ ଆସନ୍ତା 3 ଦିନ ପ୍ରବଳ ବର୍ଷା ହେବ। ଆଜି ଉପକୂଳ ଉତ୍ତର ସମେତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ଏଥିପାଇଁ 13 ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। 13, 14 ତାରିଖରେ ଅଧାରୁ ଅଧା ଜିଲ୍ଲାରେ ପ୍ରବଳ ବର୍ଷା ହେବ। ପ୍ରବଳ ବର୍ଷା ପାଇଁ 13 ତାରିଖରେ 23ଟି ଏବଂ 14 ତାରିଖରେ 17ଟି ଜିଲ୍ଲାକୁ ୟେଲୋ ଆଲର୍ଟ କରିଛି ପାଣିପାଗ ବିଭାଗ। ବର୍ଷା ସମୟରେ 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। 16 ତାରିଖରୁ ବର୍ଷାର ପ୍ରଭାବ କମିବ ବୋଲି କୁହାଯାଉଛି। ସ୍କୁଲ ଛାତରୁ ପଡ଼ି ଛାତ୍ର ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ହୋଇଥିବା ଛାତ୍ର ଦଶମ ଶ୍ରେଣୀର ବୋଲି ସୂଚନା ମିଳୁଛି। କେନ୍ଦୁଝର ଚମ୍ପୁଆ ଥାନା ଏକ ଘରୋଇ ଇଂରାଜୀ ବିଦ୍ୟାଳୟରେ ପାଠ ପଢୁଥିଲେ ବୋଲି କୁହାଯାଉଛି। ହେଲେ ସକାଳୁ ସକାଳୁ ଖବର ଆସୁଛି ଯେ ଛାତ୍ର ଜଣକ ସ୍କୁଲ ଛାତ ଉପରୁ ଖସି ପଡ଼ିଥିଲେ, ଫଳରେ ତାଙ୍କର ମୃତ୍ୟୁ ହୋଇଛି। ହେଲେ ପିଲାଟିର ପ୍ରକୃତ ମୃତ୍ୟୁ କିପରି ହେଲା, ଏ ନେଇ ସ୍ପଷ୍ଟ ମଧ୍ୟ ହୋଇନାହିଁ। ସେପଟେ ପୁଅର ମୃତ୍ୟୁ ଖବର ଶୁଣି କାନ୍ଦି କାନ୍ଦି ହଷ୍ଟେଲରେ ପହଞ୍ଚିଛନ୍ତି ମୃତ ଛାତ୍ରଙ୍କର ବାପା ମା। ଏପଟେ ଖବର ପାଇ ସ୍କୁଲରେ ତଦନ୍ତ ଆରମ୍ଭ କରିଛି ଚମ୍ପୁଆ ପୋଲିସ। ହେଲେ ଛାତ୍ର ଜଣକ ଛାତରୁ ପଡ଼ିଥିଲେ କିମ୍ବା ହତ୍ୟା କିମ୍ବା ଆତ୍ମହତ୍ୟା, ସେ ନେଇକି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ପୁଣି ବଢ଼ିଲା ସୁନା ରେଟ୍, 22 କ୍ୟାରେଟ୍ କିଣିଲେ ଦେବାକୁ ପଡ଼ିବ ଏତିକି ଟଙ୍କା। ତେବେ ଦେଶ ଏବଂ ରାଜ୍ୟରେ ସୁନା ଦର ହୁ ହୁ ହୋଇ ବଢ଼ି ଚାଲିଛି। ପ୍ରତିଦିନ ସୁନା ରୂପା ଦର ନିର୍ଦ୍ଧାରଣ କରାଯାଇଥାଏ। କେଉଁ ଦିନରେ କେତେ କମିଲା, କେତେ ବଢ଼ିଲା। ଲଗାତାର କିଛି ଦିନ ହେବ ସୁନା ଦର କମିଥିବା ବେଳେ ଆଜି ପୁଣି ସୁନା ଦର ମଧ୍ୟ ବଢ଼ିଛି। ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 99,710 ଟଙ୍କା ରହିଛି। ସେହିପରି 22 କ୍ୟାରେଟ୍ ସୁନା ଦର 91,400 ଟଙ୍କାରେ ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 99,710 ଟଙ୍କା ଥିବାବେଳେ 22 କ୍ୟାରେଟ୍ ମଧ୍ୟ 91,400 ଟଙ୍କାକୁ ପହଞ୍ଚିଛି। ଦିଲ୍ଲୀରେ ବଡ଼ ଅଘଟଣ, ଭୁଶୁଡ଼ିଲା ଚାରି ମହଲା କୋଠା, ଭଗ୍ନାବଶେଷ ତଳେ 12 ଜଣ ଚାପି ହୋଇ ଆଶଙ୍କା ରହିଛି। ତେବେ ଘଟଣାସ୍ଥଳରେ ଦମକଳ ଗାଡ଼ି ମଧ୍ୟ ଅଛି, ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ସିଲମପୁର ଇଦଗା ରୋଡରେ ଏଭଳି ଅଘଟଣ ଘଟିଛି। ଏକା ସାଙ୍ଗରେ ଚାରି ମହଲା କୋଠାଟା ଭୁଶୁଡ଼ି ପଡ଼ିଛି। ଘଟଣାସ୍ଥଳରେ ଯୁଦ୍ଧକାଳୀନ ଭିତରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଆଜି ପ୍ରାୟ ସକାଳ 7ଟା ବେଳେ କିଛି ଲୋକ ଶୋଇଥିବା ବେଳେ ହଠାତ୍ ଚାରି ମହଲା କୋଠାଟି ଖସି ପଡ଼ିଛି। ତେବେ ଏମିତି ଭୁଶୁଡ଼ି ଯିବାର ପ୍ରଥମ ଥର। ଗୋଟିଏ ପରିବାର 10 ଜଣ ରହୁଥିଲେ। ଭୁଶୁଡ଼ିବା ବେଳେ କେତେ ଜଣ ଥିଲେ ତାହା ନେଇକି ସ୍ପଷ୍ଟ ହୋଇନାହିଁ। ଚାରି ଜଣଙ୍କୁ ଭଗ୍ନାବଶେଷ ତଳୁ ଉଦ୍ଧାର କରାଯାଇଛି। ତେବେ 3ରୁ 4 ଜଣ ଫସି ରହିଥିବା ମଧ୍ୟ ଆହୁରି ଆଶଙ୍କା କରାଯାଉଛି। ପରିବା ଦର ଆକାଶ ଛୁଆଁ, କିଏ 80 ତ କିଏ 100 ଟଙ୍କାରେ ବିକୁଛି। ଆଜି କଟକ ଛତ୍ର ବଜାର ଅର୍ବାନ ହାଟରେ ମିଳିଛି ଉଚ୍ଚର ଦରର ପରିବା। କାଙ୍କଡ଼ କେଜି 60 ଟଙ୍କା, ବାଇଗଣ 80ରୁ 90 ଟଙ୍କା, ପୋଟଳ 80 ଟଙ୍କା, ସଜନା ଛୁଇଁ 100 ଟଙ୍କା, ଏମିତି ପାଖାପାଖି 80ରୁ 100 ଟଙ୍କା ସବୁ। ସେତେବେଳେ ଟମାଟୋ 40ରୁ 45 ଟଙ୍କା ଅଛି। ତେବେ କୁହାଯାଉଛି, ଦିନକୁ ଦିନ ଏମିତି ପରିବା ଦର ହେତୁ ସାଧାରଣ ଲୋକ ମଧ୍ୟ ଅସନ୍ତୋଷ ସୃଷ୍ଟି ହେଉଛି। ପୂର୍ବରୁ 200 300 ଟଙ୍କାରେ ବ୍ୟାଗ୍ ଫୁଲ୍ ହେଉଥିଲା, ଏବେ 500 ଟଙ୍କାରେ ମଧ୍ୟ ବ୍ୟାଗ୍ ଫୁଲ୍ ହେଉନାହିଁ। ଭୁଲ ଇଞ୍ଜେକ୍ସନ ଯୋଗୁଁ ଚାଲିଗଲା ଜୀବନ। କଟକ ସିଟି ହସ୍ପିଟାଲରେ ଭୁଲ ଇଞ୍ଜେକ୍ସନ ଯୋଗୁଁ ଜଣେ ନାବାଳକର ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ରାତି ତମାମ ମେଡିକାଲ ପରିସରରେ ଉତ୍ତେଜନା କରିଥିଲେ ପରିବାର ଲୋକେ। କଟକ ସିଟି ହସ୍ପିଟାଲର ଘଟଣା। ସୂଚନା ଅନୁଯାୟୀ, ପୁରୀ ଘାଟ ଅଞ୍ଚଳର ଅନିଲ ଦାସଙ୍କ ନାବାଳକ ପୁଅ ଗତକାଲି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିଲେ।
ତୁରନ୍ତ ତାକୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସନ୍ଧ୍ୟାରେ ଗୋଟିଏ ଇଞ୍ଜେକ୍ସନ ଦେଇ ଚିକିତ୍ସା କରାଯାଇଥିଲା। ରାତି 10ଟା ପରେ ନାବାଳକଙ୍କର ଅବସ୍ଥା ଜଟିଳ ହୋଇଥିଲା। ପରେ ସଙ୍କଟାପନ୍ନ ଅବସ୍ଥାରେ ନାବାଳକ ମୃତ୍ୟୁ ହୋଇଥିଲା। ପରିବାର ଲୋକ ସହିତ ସ୍ଥାନୀୟ ବାସିନ୍ଦା ପହଞ୍ଚି ଘରୋଇ ହସ୍ପିଟାଲ ଘେରାଉ କରିଥିଲେ। ଦରଗା ବଜାର ଥାନା ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ ମଧ୍ୟ କରିଥିଲେ। ତେବେ ସାମାନ୍ୟ ଝାଡ଼ା ବାନ୍ତିରୁ କିଭଳି ମୃତ୍ୟୁ ହୋଇଗଲା, ସେ ନେଇକି ପରିବାର ଲୋକ ଏବେ ବି ବିଶ୍ୱାସ କରିପାରୁନାହାନ୍ତି। ଭୁଲ ଇଞ୍ଜେକ୍ସନ ଯୋଗୁଁ ତାଙ୍କ ପୁଅ ଆଜି ଚାଲିଯାଇଛି ବୋଲି ପରିବାର ଲୋକ ଅଭିଯୋଗ କରିଛନ୍ତି। ରାଜ୍ୟରେ ବଢ଼ିଲାଣି ବାର୍ଡ ଫ୍ଲୁ ଭୟ। ଡେଲାଙ୍ଗରେ ସ୍ପଷ୍ଟ ହେଲା ବାର୍ଡ ଫ୍ଲୁ ନମୁନାର ପରୀକ୍ଷାରୁ ଆସିଲା ପଜିଟିଭ ରିପୋର୍ଟ। ତେବେ କୁହାଯାଉଛି NH5N1 ବା ଆଭିଆନ୍ ଇନଫ୍ଲୁଏଞ୍ଜା ଭାଇରସ ପଜିଟିଭ। ଡେଲାଙ୍ଗରେ ବଢ଼ା ଆଙ୍କୁଲା ଗାଁରେ ଭାଇରସ ଏପି ସେଣ୍ଟର। ତେବେ କୁହାଯାଉଛି ଏପି ସେଣ୍ଟରରେ 1 କିଲୋମିଟର ମଧ୍ୟରେ ହେବ କିଲିଂ। କିଲିଂ କେନ୍ଦ୍ରରୁ 10 କିଲୋମିଟର ମଧ୍ୟରେ ନଜର ରଖାଯିବ। ସଂକ୍ରମିତ ସ୍ଥାନରୁ 10 କିଲୋମିଟର ମଧ୍ୟରେ କୁକୁଡ଼ା ଦୋକାନ ମଧ୍ୟ ବନ୍ଦ ରହିବ। ସୂଚନା ଅନୁସାରେ 2 ଦିନ ତଳେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଥିଲେ, ଡେଲାଙ୍ଗ ଅଞ୍ଚଳରେ ପ୍ରାୟ 3000 କୁକୁଡ଼ା ମରିଛନ୍ତି। ଭେଟନାରୀ ଏବଂ ବିଭାଗ ନମୁନା ସଂଗ୍ରହ ହୋଇଛି। ଜନସ୍ୱାସ୍ଥ୍ୟ ଟିମ୍ ଡେଲାଙ୍ଗରେ ବୁଲୁଛନ୍ତି। ଯେଉଁ ଫାର୍ମରେ ଯିଏ କାମ କରୁଥିଲେ, ସେମାନଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ସର୍ଭେ ଏବଂ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ପ୍ରତିବର୍ଷ ବାର୍ଡ ଫ୍ଲୁ ଚିହ୍ନଟ ପରେ ଅନେକ କୁକୁଡ଼ା ଚାଷୀଙ୍କ ଫାର୍ମ ଖାଲି କରାଯାଉଛି। ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି ଚାଷ କରିଥିବା ଏଥର ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ପୁଣି ଋଣ କରି ଚାଷ କରିବା କଥା ଭାବିଲେ ଡର ଲାଗୁଛି। ଆତ୍ମସମର୍ପଣ କଲେ 22 ହାର୍ଡକୋର ମାଓବାଦୀ। ତେବେ ବସ୍ତର ଆଇଜି ନାରାୟଣପୁର ଏସ୍ପିଙ୍କ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ ମଧ୍ୟରେ 14 ଜଣ ପୁରୁଷ, 8 ଜଣ ମହିଳା ମାଓବାଦୀ ରହିଛନ୍ତି। ସରକାର ନିକଟରେ ଆତ୍ମସମର୍ପଣ ପାଇଁ 37 ଲକ୍ଷ ଟଙ୍କା ଇନାମି ମଧ୍ୟ ରଖାଯାଇଥିଲା। ସରକାର ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଆତ୍ମସମର୍ପଣ କରିଛନ୍ତି ମାଓବାଦୀ। ଏନେଇ ବସ୍ତର ଆଇଜି ସୁନ୍ଦର ରାଜ ବି ସୂଚନା ଦେଇଛନ୍ତି। ଭକ୍ତଙ୍କ କଡ଼ା ସୁରକ୍ଷା। ଶୁକ୍ରବାର ଦିନ ଶ୍ରାବଣ ମାସ କାଉଡ଼ିଆ ଯାତ୍ରା ଆରମ୍ଭ ହୋଇଯାଇଛି। ତେବେ ଗତକାଲିଠୁ କାଉଡ଼ିଆ ଯାତ୍ରା ପାଇଁ ଆରମ୍ଭ ହୋଇଯାଇଛି। ଶ୍ରାବଣ ମାସ ପାଇଁ ହରିଦ୍ୱାରରେ ପ୍ରବଳ ଭିଡ଼ ମଧ୍ୟ ଲାଗିବ। ଏ ନେଇକି ସ୍କୁଲ କଲେଜ ମଧ୍ୟ ବନ୍ଦ ରହିବ। ତେବେ ବୋଲବମ ହର ହର ମହାଦେବ ଧ୍ୱନିରେ କାଉଡ଼ିଆମାନେ ଗନ୍ତବ୍ୟସ୍ଥଳକୁ ଯାତ୍ରା ଆରମ୍ଭ କରିଛନ୍ତି। ଭକ୍ତମାନେ ଶିବଲିଙ୍ଗରେ ଗଙ୍ଗା ଜଳ ଅର୍ପଣ କରିବେ। କାଉଡ଼ି ଯାତ୍ରା ଅବସରରେ ଉତ୍ତରାଖଣ୍ଡ ଡିଜିପି ଦୀପମ ସେଠ ଏବଂ କୁହାଯାଉଛି ମା ଗଙ୍ଗାକୁ ପୂଜା କରି ଯାତ୍ରାର ନିର୍ବିଘ୍ନ ସଫଳତା ପାଇଁ ଆଶୀର୍ବାଦ ମାଗିଛନ୍ତି। ଆଇଜି, ଡିଆଇଜି, ଏସ୍ପି ଉପସ୍ଥିତିରେ ପୂଜା ଅନୁଷ୍ଠିତ ହୋଇଥିଲା। ପ୍ରାୟ 7000 ପୋଲିସ କର୍ମଚାରୀ ମଧ୍ୟ ନିୟୋଜିତ ହୋଇଛନ୍ତି। ମୋଦି ବାଣ୍ଟିଲେ ନିଯୁକ୍ତି ପତ୍ର। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବକଙ୍କୁ ବାଣ୍ଟିଲେ 51,000 ନିଯୁକ୍ତି ପତ୍ର। ଯୁବକଙ୍କ ପାଇଁ ଉପହାର ଦେଲେ ମୋଦି। ରୋଜଗାର ମେଳାରେ ପିଏମ୍ ମୋଦି ନିଯୁକ୍ତି ପତ୍ର ବାଣ୍ଟିଛନ୍ତି। ଦେଶର 47ଟି ସହରରେ ଆଜି ରୋଜଗାର ମେଳା ଆୟୋଜନ ହୋଇଥିଲା। ଏହି ସମୟରେ ପିଏମ୍ ମୋଦି 51,000 ନିଯୁକ୍ତି ପତ୍ର ବାଣ୍ଟି ଦେଶର ଯୁବକମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ଏଥିସହିତ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯୁବକଙ୍କୁ ସମ୍ବୋଧିତ ମଧ୍ୟ କରିଛନ୍ତି। ମୋଦି କହିଥିଲେ ଯେ ସରକାର ଲକ୍ଷ୍ୟ ହେଉଛି ସ୍ୱଚ୍ଛ, ସଚ୍ଚୋଟ ନିଯୁକ୍ତି ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା। ପ୍ରଧାନମନ୍ତ୍ରୀ କହିଥିଲେ, ଦେଶର ଲକ୍ଷ ଲକ୍ଷ ଯୁବକ ଏପରି ନିଯୁକ୍ତି ମେଳା ମାଧ୍ୟମରେ ଚାକିରି ପାଇଛନ୍ତି। ଆଜି ମଧ୍ୟ ସେମାନେ ରାଷ୍ଟ୍ର ନିର୍ମାଣରେ ଯୋଗ ଦେଉଛନ୍ତି। ମୋଦି କହିଥିଲେ ଯେ ଆମର ମନ୍ତ୍ର ହେଉଛି ବିନା ଫର୍ମ, ବିନା ଖର୍ଚ୍ଚ, ତା ସହିତ ମଧ୍ୟ ଚାକିରି ପାଇବା। ନିଜକୁ ଢାଳି ପେଟ୍ରୋଲ ଢାଳି ଜାଳିଦେଲେ ଛାତ୍ରୀ। ବାଲେଶ୍ୱର ଫକୀରମୋହନ କଲେଜରେ ଏଭଳି ଅଘଟଣ। ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି କଲେଜର ଜନୈକ ଛାତ୍ରୀ। ସୂଚନା ମୁତାବକ, ଛାତ୍ରୀକୁ କଲେଜର ଜଣେ ଅଧ୍ୟାପକ ଦୁର୍ବ୍ୟବହାର କରିଥିଲେ। ଏହାକୁ ବିରୋଧ କରିବା ସହିତ କଲେଜ ଅଧ୍ୟକ୍ଷକୁ ମଧ୍ୟ ଜଣାଇଥିଲେ। କିନ୍ତୁ ଅଧ୍ୟାପକଙ୍କ ବିରୋଧରେ କିଛି ପଦକ୍ଷେପ ନିଆଯାଇନଥିଲା। ଶେଷରେ ଛାତ୍ରୀ ଜଣକ ସ୍ଥିତି ଅସହ୍ୟ ହେବାରୁ ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ଏହି ଘଟଣାରେ ଛାତ୍ରୀଙ୍କ 90% ଶରୀର ପୋଡ଼ିଯାଇଥିବା ଜଣାପଡୁଛି। ତାଙ୍କୁ ଗୁରୁତର ଅବସ୍ଥାରେ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି ମଧ୍ୟ କରାଯାଇଛି। ଆସନ୍ତା ଅକ୍ଟୋବର ବା ନଭେମ୍ବର ମାସରେ ବିହାର ବିଧାନସଭା ନିର୍ବାଚନ ହେବ। ବିଜୁଳି ଉପଭୋକ୍ତା ପାଇଁ ଖୁସି ଖବର। 100 ୟୁନିଟ୍ ବିଜୁଳି ଦେବାକୁ ପ୍ରସ୍ତୁତ ନୀତିଶ ସରକାର। 243ଟି ଆସନରେ ଭୋଟ ହେବ। ଏନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। ଏହାର ଭିତରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ବଡ଼ ଘୋଷଣା କରିଛନ୍ତି। ଏହାକୁ ନିର୍ବାଚନ ପାଇଁ କାର୍ଯ୍ୟକଳାପ ତୀବ୍ର ହୋଇଛି। ନୀତିଶ ସରକାରଙ୍କ ଲୋକଙ୍କୁ ଉପହାର ଦେଇଛନ୍ତି। ତେବେ ନୀତିଶ କହିଛନ୍ତି ଯେ ଏଥର 100 ୟୁନିଟ୍ ମାଗଣା ବିଜୁଳି ଦେବ ଶକ୍ତି ସରକାର। ପ୍ରସ୍ତାବକୁ ଅର୍ଥ ମଧ୍ୟ ଅନୁମୋଦନ ହୋଇଛି। ପ୍ରଧାନମନ୍ତ୍ରୀଙ୍କୁ ଏକ ରୂପା ତାରକସି ଫଳକ ଉପହାର ଭେଟି ଦେଲେ ମୋହନ ସରକାର। ତେବେ ଓଡ଼ିଶା ରାଜ୍ୟ ସରକାର ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନେଇ ଚର୍ଚ୍ଚା ଜୋର ଧରିଛି। ରାଜ୍ୟ ଭାଜପା ସଭାପତି ମନମୋହନ ସାମଲ ଘୋଷଣା କରିଛନ୍ତି ଯେ ଖୁବ୍ ଶୀଘ୍ର ମନ୍ତ୍ରିମଣ୍ଡଳରେ ନୂଆ ସାମିଲ ହେବେ, ନୂଆ ମୁହଁ ସାମିଲ ହେବେ। ଏହାରି ଭିତରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯାହାକୁ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶାର ନୂଆ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ନେଇ ରାଜନୀତିକୁ ସରଗରମ କରିଥିବା ବେଳେ ତାଲିକାରେ ମୋହର ମାରିବାକୁ ମୁଖ୍ୟମନ୍ତ୍ରୀ ଦିଲ୍ଲୀ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେତୃତ୍ୱରେ ଚାଲିଥିବା ଭାଜପା ସରକାର ପ୍ରଥମ ଥର ପାଇଁ ଓଡ଼ିଶାର ଗଠନ ହେବା ପରେ ସମ୍ପ୍ରସାରଣ ରାଜ୍ୟ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେବ। ତେବେ ନୂଆ ମନ୍ତ୍ରୀଙ୍କ ମାନଙ୍କ ସହିତ ଭାଜପାର ନେତୃତ୍ୱ ପରେ ଏଥର କେନ୍ଦ୍ରୀୟ ନେତାମାନଙ୍କ ସହିତ ଆଲୋଚନା ସରିଥିବା ସୂଚନା ମିଳିଛି। ଏଥର କୁହାଯାଉଛି, ଏହି ସମ୍ପ୍ରସାରଣ ଅନେକ ନୂଆ ମୁହଁକୁ ସୁଯୋଗ ମିଳିପାରେ ବୋଲି ଆଶା କରାଯାଉଛି। ଓଡ଼ିଶା ଗସ୍ତରେ ଆସିବେ ରାଷ୍ଟ୍ରପତି ମହାମହିମ ଦ୍ରୌପଦୀ ମୁର୍ମୁ। ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। ଆସନ୍ତା 14 ତାରିଖରେ ଭୁବନେଶ୍ୱର ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଭୁବନେଶ୍ୱର ଗସ୍ତ ପାଇଁ ପ୍ରସ୍ତୁତ ରହିଛି ପୋଲିସ ପ୍ରଶାସନ। ରାଷ୍ଟ୍ରପତିଙ୍କ ଗସ୍ତ ଭୁବନେଶ୍ୱର ନିୟୋଜିତ ହେବେ 50 ପ୍ଲାଟୁନ ଫୋର୍ସ। 8 ଜଣ ଡିସିପି ସହିତ ଅନେକ ଅଫିସର ମଧ୍ୟ ନିୟୋଜିତ ହେବେ। ତେବେ କୁହାଯାଉଛି, ପ୍ରଥମେ ଏବେ ଏମ୍ସ ଭୁବନେଶ୍ୱର, ରାଜଭବନ, ବିଭିନ୍ନ ଟ୍ରାଫିକ ପୋଷ୍ଟ, ନାକ ଅଞ୍ଚଳରେ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେବେ। ତେବେ 14 ତାରିଖ ସନ୍ଧ୍ୟାରେ ରାଷ୍ଟ୍ରପତି ଏମ୍ସ ଭୁବନେଶ୍ୱର 5 ସମାବର୍ତ୍ତନ ସମାରୋହରେ ଯୋଗ ଦେବେ। 15 ତାରିଖ ପୂର୍ବାହ୍ନରେ ରେଭେନ୍ସା ବିଶ୍ୱବିଦ୍ୟାଳୟ ତ୍ରୟୋଦଶ ବାର୍ଷିକ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବେ। କଟକ ରେଭେନ୍ସା ବାଳିକା ଉଚ୍ଚ ବିଦ୍ୟାଳୟ ଉନ୍ନତିକରଣ କାର୍ଯ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ ମଧ୍ୟ କରିବେ। ସେପରି କଟକର ସାରଳା ସାହିତ୍ୟ ସମ୍ପାଦନ ପକ୍ଷରୁ ଆୟୋଜିତ ଆଦିକବି ସାରଳା ଦାସଙ୍କ 600ତମ ଜୟନ୍ତୀରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ବୋଲି କୁହାଯାଉଛି। ତା ସହିତ କଳିଙ୍ଗ ରତ୍ନ ପୁରସ୍କାର 2024 ପ୍ରଦାନ ମଧ୍ୟ କରିବେ। ଓଡ଼ିଶାରେ କମିଛି ଚୋରା ମଦ କାରବାର, ବଢ଼ିଛି ଅବକାରୀ ବିଭାଗର ଆୟ। ପୃଥ୍ୱୀରାଜ ହରିଚନ୍ଦନ ଏନେଇ ସୂଚନା ଦେଇଛନ୍ତି। ରାଜ୍ୟରେ ଚୋରା ମଦ କାରବାର 50% କମିଛି। ପରିଣାମ ସ୍ୱରୂପ ଅବକାରୀ ରାଜସ୍ୱ ବିବାଦୀୟ ଆୟ 20% ବୃଦ୍ଧି ହୋଇଛି ବୋଲି ମନ୍ତ୍ରୀ କହିଛନ୍ତି। ସେପଟେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, ତେବେ ଚୋରା କାରବାର ରୋକିବା ଲାଗି ଅବକାରୀ ବିଭାଗକୁ ଆହୁରି ସଶକ୍ତ କରାଯିବ। ପ୍ରତ୍ୟେକ ଅଧିକାରୀ କର୍ମଚାରୀଙ୍କୁ ବନ୍ଧୁକ ପ୍ରଶିକ୍ଷଣ ଦିଆଯିବ। ସେପରି ଅଦାଲତି ମାମଲା ଗୁଡ଼ିକର ସୁପରିଚାଳନା ପାଇଁ ଜିଲ୍ଲାଠାରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ସରକାରୀ ଓକିଲ ନିଯୁକ୍ତ କରିବା ଲାଗି ତାଙ୍କର ବିଭାଗ ନିଷ୍ପତ୍ତି ନେଇ ସଠିକ ପ୍ରମାଣପତ୍ର ଏବଂ ସଠିକ ଯେଉଁମାନେ ଏସବୁ କରୁଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ଲଢ଼ିବେନି ନିର୍ବାଚନ। ଜୁଏଲ ଓରାମ ପାର୍ଟିର କର୍ମକର୍ତ୍ତା ଭାବରେ ସକ୍ରିୟ। 2014, 19, 24 ମସିହାରେ ଭାରତୀୟ ସାଧାରଣ ନିର୍ବାଚନରେ ଲୋକଙ୍କ ସଭାକୁ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଜଣେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। 2024 ଭାରତୀୟ ସାଧାରଣ ନିର୍ବାଚନ ସୁନ୍ଦରଗଡ଼ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ିଥିଲେ ଜୁଏଲ ଓରାମ। ଆଉ ରାଜନୀତି କରିବେନି ଜୁଏଲ ଓରାମ, ଏ ନେଇ କହିଛନ୍ତି ଜୁଏଲ ଓରାମ। ଜୁଏଲ ଓରାମ କହିଛନ୍ତି, ଆଉ ନିର୍ବାଚନ ଲଢ଼ିବେନି, ଯୁବପିଢ଼ିଙ୍କ ପାଇଁ ବାଟ ଛାଡ଼ିବି। କାଉଡ଼ିଆଙ୍କ ପାଇଁ ଚାଲିବ ସ୍ୱତନ୍ତ୍ର ଟ୍ରେନ୍, ରେଲୱେ ବିଭାଗର ବଡ଼ ନିଷ୍ପତ୍ତି। ଶ୍ରାବଣ ମାସ ଆରମ୍ଭରୁ ଏଥର ସରକାର ବଡ଼ ଘୋଷଣା କରିଛନ୍ତି। ତେବେ ସୋମବାର ଦିନ 14 ତାରିଖ, ତେଣୁ କାଉଡ଼ିଆଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରେଲୱେ ବିଭାଗ। ଭାରତୀୟ ରେଳବାଇ କାଉଡ଼ି ଯାତ୍ରା ପାଇଁ ଅନେକ ସ୍ୱତନ୍ତ୍ର ଟ୍ରେନ୍ ଚଳାଇବା ପାଇଁ ଘୋଷଣା କରିଛି, ଯାହାଦ୍ୱାରା ସେମାନଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚିବା ପାଇଁ କୌଣସି ଅସୁବିଧା ହେବ ନାହିଁ। ସ୍କୁଲ ପିଲାଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଫେଲ୍ ହେଲେ ପିଲାମାନେ ଆଉଥରେ ପାଠ ପଢ଼ିପାରିବେ, ଆଉ ପାସ୍ ବ୍ୟବସ୍ଥା ନାହିଁ। ବଡ଼ ଘୋଷଣା କଲେ ରାଜ୍ୟ ସରକାର। ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିବା ପାଇଁ ତଥା ସଂସ୍କାର ଆଣିବା ପାଇଁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି ରାଜ୍ୟର ମୋହନ ସରକାର। ତେବେ ପୁଣି ଥରେ ପାସ୍ ଫେଲ୍ ବ୍ୟବସ୍ଥାକୁ ନୂଆ ନିୟମ ଲାଗୁ କରାଯାଇଛି। ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଅନୁଯାୟୀ ଏଣିକି ପଞ୍ଚମ ବା ଅଷ୍ଟମ ଶ୍ରେଣୀ ପିଲା ଫେଲ୍ ହେଲେ ପରବର୍ତ୍ତୀ ଶ୍ରେଣୀକୁ ଆଉ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ। ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଅନୁଯାୟୀ ପଞ୍ଚମ ଅଷ୍ଟମ ଶ୍ରେଣୀରେ ହେବ ପରୀକ୍ଷା, ବର୍ଷ ଶେଷରେ ପରୀକ୍ଷା କରାଯିବ। ଫେଲ୍ ହେଲେ ଉପର ଶ୍ରେଣୀକୁ ଯାଇପାରିବେନି ଛାତ୍ରଛାତ୍ରୀ, ଅର୍ଥାତ୍ ଆଉ ଥରେ ପରୀକ୍ଷା ଦେବାକୁ ପଡ଼ିବ। 2 ମାସ ଭିତରେ ପରୀକ୍ଷା ଦେଇପାରିବେ ପିଲା। ଯଦି ପୁଣି ଥରେ ଫେଲ୍ ହୁଅନ୍ତି, ତେବେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ, ଅର୍ଥାତ୍ ପୁଣି ସମାନ ଶ୍ରେଣୀରେ ବର୍ଷେ ଆହୁରି ରହି ପାଠ ପଢ଼ିବାକୁ ପଡ଼ିବ। ପୁନର୍ ଫେଲ୍ ହେଲେ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇପାରିବେ ନାହିଁ ବୋଲି ଏନେଇ ଗଣଶିକ୍ଷା ବିଭାଗ ସୂଚନା ଦେଇଛି। ସରକାରଙ୍କର ଦମଦାର ଯୋଜନା, ଆକାଉଣ୍ଟକୁ ପ୍ରତି ମାସରେ ଆସିବ 5000 ଟଙ୍କା। ସରକାର ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ ଅନେକ ଯୋଜନା ଚଳାଇଥାନ୍ତି। ଏଥିମଧ୍ୟରୁ ଅନ୍ୟତମ ହେଉଛି ଅଟଳ ପେନସନ ଯୋଜନା। ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଅସହାୟ ଲୋକଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିବା। ଏହି ଯୋଜନା ଦେଶରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ। ଅଟଳ ପେନସନ ଯୋଜନା ଅଧୀନରେ ହିତାଧିକାରୀଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ମିଳିବ ସେବା। ତେବେ 60 ବର୍ଷ ଯଦି ହୋଇଯାଇଥିବ, ତାପରେ ପ୍ରତି ମାସରେ 5000 ଟଙ୍କା ମିଳିବ। ତେବେ କୁହାଯାଉଛି, ଯଦି ଆପଣ ଦିନକୁ 7 ଟଙ୍କା ଲେଖା ରଖୁଛନ୍ତି, ଆପଣଙ୍କୁ 5000 ଟଙ୍କା ପାଇବେ। ପିଏମ୍ କିଷାନ ଯୋଜନା, ତେବେ କୁହାଯାଉଛି ଆଉ 7 ଦିନ ଅପେକ୍ଷା, ଚାଷୀଙ୍କ ଆକାଉଣ୍ଟକୁ ଆସିବ 20ତମ କିସ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା 2019ରେ ଆରମ୍ଭ ହୋଇଥିଲା। ପ୍ରତି ବର୍ଷକୁ ସରକାର ଦେଉଛନ୍ତି 6000 ଟଙ୍କା। ତିନୋଟି କିସ୍ତିରେ 2-2 ହଜାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଯାଉଛି। ପ୍ରତି 4 ମାସକୁ ଥରେ ମିଳୁଛି। ତେବେ କୁହାଯାଉଛି, ଫେବୃଆରୀ 25 ତାରିଖରେ ମିଳିଥିଲା 19ତମ କିସ୍ତି, ଏବେ 20ତମ କିସ୍ତି ମିଳିବା ପାଇଁ ଯାଉଛି। ଜୁନ୍ 20ରେ ମିଳିବାର ଥିଲା, କିନ୍ତୁ ଏପର୍ଯ୍ୟନ୍ତ ଲେଟ୍ ହୋଇଯାଇଛି। ତେବେ କୁହାଯାଉଛି, ଆଉ 7 ଦିନ ପରେ ପିଏମ୍ କିଷାନ ଟଙ୍କା ଆସିବ। ତା ପୂର୍ବରୁ ଆପଣମାନେ ଯଦି ଇ କେୱାଇସି କରିନାହାନ୍ତି, ତୁରନ୍ତ ଇ କେୱାଇସି କରିଦିଅନ୍ତୁ। ଆପଣ ଯଦି 19ତମ କିସ୍ତି ପାଇନାହାନ୍ତି, ଦୁଇଟି କିସ୍ତି ଏକା ସାଙ୍ଗରେ ମଧ୍ୟ ଆସିବ ବୋଲି କୁହାଯାଉଛି। ସୁଭଦ୍ରା ଟଙ୍କାକୁ ନେଇ ବଡ଼ ଅପଡେଟ୍। ସୁଭଦ୍ରା ତୃତୀୟ କିସ୍ତି ଖାତାକୁ ଆସିବ। କୋଟି କୋଟି ମହିଳାଙ୍କ ପାଇଁ ଖୁସି ଖବର। ତେବେ ରାଜ୍ୟରେ କୋଟିଏରୁ ଅଧିକ ହିତାଧିକାରୀ ମାନେ ପାଇବେ ସୁଭଦ୍ରା ଟଙ୍କା। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ 10,000 ଟଙ୍କା ମିଳିସାରିଛି। ତେବେ ଅଗଷ୍ଟ 9 ବା ରକ୍ଷାବନ୍ଧନ ଦିନ ମିଳିବ ତୃତୀୟ କିସ୍ତି। ଏ ନେଇକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ମଧ୍ୟ ଦେଇଛନ୍ତି। ମୋହନ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ଅନୁସାରେ ଯୋଜନାରେ ଦୁଇଟି କିସ୍ତି ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଦୁଇଟି କିସ୍ତିରେ ମୋଟ 10,000 ପାଇଛନ୍ତି 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ। ତେବେ କୁହାଯାଉଛି, ଏବେ ଯେଉଁମାନେ ପାଇନାହାନ୍ତି ପ୍ରଥମ, ଦ୍ୱିତୀୟ କିସ୍ତି, ସେମାନେ ତିନୋଟି କିସ୍ତି ଏକା ସାଙ୍ଗରେ ମଧ୍ୟ ପାଇବେ। ଷ୍ଟେଟ୍ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି କି? ମିଳିବ 22,000 ଟଙ୍କା। ତେବେ ଏସବିଆଇରେ ଖାତା ଥିଲେ ଆପଣଙ୍କୁ ମିଳିବ 22,000 ସୁଧ। ଏଥିପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏ ବର୍ଷ ଆଶ୍ୱସ୍ତି ଆଣିଛି ଏସବିଆଇ। ତେବେ କିଛି ଲୋକଙ୍କୁ ନିରାଶା ମଧ୍ୟ କରିଛି। ପ୍ରକୃତରେ ଆରବିଆଇ ରେପୋ ହ୍ରାସ ଯୋଗୁଁ ସମସ୍ତ ପ୍ରକାର ଋଣ ଶସ୍ତା ହୋଇଛି, ଯେତେବେଳେ ଫିକ୍ସ ଡିପୋଜିଟ୍ ଭଳି ସଞ୍ଚୟ ଏବଂ ସୁଧ ହାର ତୁଳନାରେ ହ୍ରାସ ହୋଇଛି। ତେବେ କୁହାଯାଉଛି, ଗାଡ଼ି ଲୋନ୍, ବାଇକ୍ ଲୋନ୍ ବା ଆପଣଙ୍କ ଯେକୌଣସି ଲୋନ୍ ଚାଲିଛି, ଲୋନ୍ର ରାଶି କମିଯିବ ବା ଆପଣଙ୍କ 3ରୁ 4 ହଜାର ଟଙ୍କା ପର୍ଯ୍ୟନ୍ତ ଡିସକାଉଣ୍ଟ ମଧ୍ୟ ମିଳିବ। ତେବେ କୁହାଯାଉଛି, ଏକ ଏଫଡି ଯୋଜନା ଅଛି, ଯେଉଁଥିରେ ଆପଣ 1 ଲକ୍ଷ ଟଙ୍କା ଜମା କରି 22,419 ଟଙ୍କାର ସୁଧ ସ୍ଥିର କରିପାରିବେ। ତେବେ ଦେଶର ସର୍ବବୃହତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଗ୍ରାହକମାନଙ୍କ ପାଇଁ ଏଫଡି ଉପରେ 3.30ରୁ ସର୍ବାଧିକ 7.10% ସୁଧ ହାର ପ୍ରଦାନ କରୁଛି। ତେବେ ଏସବିଆଇ 7 ଦିନରୁ 10 ବର୍ଷ ପର୍ଯ୍ୟନ୍ତ ଅବଧିରେ ଏଫଡି ମଧ୍ୟ ପ୍ରଦାନ କରେ। ତେବେ କୁହାଯାଉଛି ଯେ ଅମୃତ ଦୃଷ୍ଟି ଏଫଡି ଯୋଜନା ସାଧାରଣ ନାଗରିକ ସର୍ବାଧିକ 6.6%, ବରିଷ୍ଠ ନାଗରିକ ପାଇଁ 7.10%, 444 ଦିନ ପାଇଁ ସୁଧ ପ୍ରଦାନ କରୁଛି। ତେବେ ଇଏ ଥିଲା ଆଜିର କିଛିଟା ଦେଶ ବିଦେଶ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ପ୍ରତ୍ୟେକ ଦିନ ଦେଖିବା ପାଇଁ ହେଲେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।